ଜୟ ଜଗନ୍ନାଥ। ଘୋର ନବ ଘନ ଥାଇ ଯେବେ ଦିନ ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ ମହାପ୍ରଭୁ ହେ। ଏଇ ହଲିଲେଣି, ହଲିଲେଣି, ଦୋହଲିଲେଣି ମହାପ୍ରଭୁ। ବର୍ତ୍ତମାନ ଉପକ୍ରମ ହେବ, ଚାରମାଳରୁ ତଳକୁ ଖସିବେ, ରଥ ଦାଣ୍ଡରୁ ରତ୍ନ ମଣ୍ଡପ ହଂସପଟାରେ ବର୍ତ୍ତମାନ ପହଞ୍ଚି ଗଲେଣି। ଯେଉଁଠାରେ ଯାତ୍ରା ଆରମ୍ଭ ହୁଏ, ଯେଉଁଠୁ ଯାତ୍ରା ଶେଷ ହୁଏ, ସେଇ ଜାଗା। ଜୀବନ ଏ ଦୁନିଆ ଦୁଇଟି ନିଆଁ, ଜୁଇ ନିଆଁ ଏବଂ ଅନ୍ତୁଡ଼ି ନିଆଁ। ନା ନା, ଇଏ ନିଆଁ ହେଉଛି ବ୍ରହ୍ମ ନିଆଁ। ଗୋଟେ ଅଗ୍ନି ସ୍ୱରୂପ ସହିତ ସାକ୍ଷାତ ହେଉଛି ଆଜି ବର୍ଷାର। କି ଚମତ୍କାର, ଚମତ୍କାର! ତେଣୁ ମହାପ୍ରଭୁଙ୍କ ପାଇଁ ଆଉ କିଛି କଥା ଲେଖିଛନ୍ତି କବି। ମାଳତୀ ବକୁଳ ବିକଚ କମଳ ବନ ଥିବଳି ଯିବେ ମରି, ପୂର୍ଣ୍ଣ ସୁଧାକର ଅନାଇ ଚକୋର, ମାଳିକା ଯେବେ ମରିବେ ଝୁରି, ପ୍ରଭୁ ମାଳିକା ଯେବେ ମରିବେ ଝୁରି। ଏ ହେଉଛନ୍ତି ସାମନ୍ତ, ଏ ହେଉଛନ୍ତି ବଡ଼ବାଡ଼ର ସାଆନ୍ତ ବଳଭଦ୍ର, କିନ୍ତୁ ଏ ହେଉଛନ୍ତି ପ୍ରକୃତ ସାମନ୍ତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ୍ତ ଧ୍ୟାୟିତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ। ଆହା, ଗୌରୀ ବେତ, ଯାଉଳି ଗୌରୀ ବେତ ଚାଲିଛି ବର୍ତ୍ତମାନ। ମହାପ୍ରଭୁ ଆସିବେ ଉପକ୍ରମ କରୁଛନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସେଭଳି ସାମନ୍ତ ଯିଏକି ଚତୁର୍ବର୍ଗର ଅଧିକାରୀ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ, ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବ ଦୁଃଖ ବହି, ଭିକ୍ଷା ମାଗୁଥିବ ଦୁଃଖ ବହି।
ଉଭୟ ବିଷାଦ ଏବଂ ବିରହର ବେଦନା ଭିତରେ ଯିଏ ଜଗତର କର୍ତ୍ତା, ଯିଏ ଜଗତର ନିୟନ୍ତା, ଦଗ୍ଧୀଭୂତ ହେଉଛି ମନ, ହୃଦୟ ହେଉଛି ଆନ୍ଦୋଳିତ। କ'ଣ କହିବି? ଯେତେ ବଡ଼ ବ୍ୟକ୍ତି ହଉ, ଆପଣ ଯେତେ କ୍ଷମତାଶାଳୀ ହୁଅନ୍ତୁ, ଘରକୁ ଫେରିଲେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଘରଣୀର ଆଖିରେ, ଘରଣୀର ଓଠରେ ଯଦି ହସ ଟିକେ ଆପଣ ଦେଖିଦେଲେ ଗୃହକର୍ତ୍ତା ଭାରି ଖୁସି। ଘଣ୍ଟ ବାଜିଲାଣି, ଜଗତ ନିୟନ୍ତା ବିଚାର କରୁଛନ୍ତି, କ'ଣ କହିବି? ସୁଦର୍ଶନ କହ ଲକ୍ଷ୍ମୀକୁ, ଲକ୍ଷ୍ମୀ ନହୁଆ ତୁର, ଯାଉଛି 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 ନାହିଁ ତ ବେଶୀ ଦୂର, ଯାଉଛି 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 ଲକ୍ଷ୍ମୀ ଅଧୈର୍ଯ୍ୟ ନୁହଁ, ଦେଢ଼ଶୁର ଛନ୍ତି ସଙ୍ଗତେ ଲକ୍ଷ୍ମୀ ସମ୍ଭ୍ରମେ ଥାଅ। ସେ ଜାଣିଛନ୍ତି ମା ଯଦି ରାଗିବେ, ଏକ ଘର ଭାଙ୍ଗି ତୁ ସହସ୍ର ଘର କରୁ। ସୁତରାଂ ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳା ସା ଦ୍ୱିତୀୟା ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥಂ ଦୁର୍ନିବାର। ସେ ପାଖରୁ ପେଟ ମଣ୍ଡପରୁ ମା ଚାହିଁଲେଣି, ଭଗବାନ ଅପେକ୍ଷା କରିଛନ୍ତି ଯେଉଁ ଦୃଶ୍ୟକୁ। ଏ ହେଉଛି ସମଗ୍ର ଘୋଷଯାତ୍ରାର ପବିତ୍ରମନ୍ତ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଭକ୍ତମାନେ ନିର୍ନିମେଷ ନୟନରେ ଅପେକ୍ଷା କରିଥାନ୍ତି। ଏହି ଦୃଶ୍ୟକୁ ଦେବତାମାନେ ଆକାଶରୁ ମଧ୍ୟ ସନ୍ଦର୍ଶନ କରିଥାନ୍ତି। ଭଗବାନ କହୁଛନ୍ତି, ଲକ୍ଷ୍ମୀ କ'ଣ କରିବି ମୁଁ ଜାଣିଲିଣି, ତମେ ରାଗିଲଣି, ମୋର ଉପାୟ ନାହିଁ। ଭଗତ ମୋହର ଜୀବନ, ଭକ୍ତ ମୋହର ପ୍ରାଣ, ଘେରିଛନ୍ତି ମୋତେ ଭକତେ ଦେଖ ତାର ପ୍ରମାଣ। ତମେ ବାରମ୍ବାର ଯାଉଛ, ରଥକାଠ ଭାଙ୍ଗୁଛ, ମୁଁ ଆଜ୍ଞାମାଳ ଦେଇଦେଉଛି, ରଥକୁ ଦକ୍ଷିଣ ମୋଡ଼ କରୁଛି, କିନ୍ତୁ ମୁଁ ଆସିପାରୁନି। ତୁମକୁ ମୁଁ କ'ଣ କରିବି? ତମେ ଦେଖ କିଭଳି ଭାବରେ ଏ ଭକ୍ତ ଗୁଡ଼ାକ ମୋତେ ଘେରିଛନ୍ତି। ଭୁଲ ତାଙ୍କର, ମୋର ଆଦୌ ଭୁଲ ନୁହେଁ। ମୁଁ କ'ଣ କରିପାରିବି? ତୁମ୍ଭଙ୍କୁ ନ ଦେଖି ବିକଳ ମନ ହେଉଛି ମୋର, ଭକତେ ମୋତେ ନ ଛାଡ଼ନ୍ତି ସେ ତ ମୋର ପ୍ରାଣର। ଭଗବାନ ଜଗନ୍ନାଥଙ୍କର ସେଇ ଯେଉଁ ଯାହା ଉପରେ ଭଗବାନ ଉପବେଶନ କରନ୍ତି, ମାଣ୍ଡି, ଗଦି, ତକିଆ, ଆପଣ ଯାହା ବି କହିପାରନ୍ତି, ଚକା ଅପସର, ପ୍ରଭୁ ସେଇଠିକି ଯିବେ, ତାରି ଉପରେ ବସିବେ। ତାର ଅଭାଗ୍ୟ ଯେଉଁ ପାଦକୁ ଦର୍ଶନ କରିବାକୁ। କହେ ଦୀନ କୃଷ୍ଣ ସେ ପାଦେ ଶରଣ ପଶିବି ଶରଣ ହୋଇବେ ପ୍ରସନ୍ନ, ଯେଉଁ ପାଦକୁ କୋଟି ବ୍ରହ୍ମା ମୁନୀନ୍ଦ୍ର ଯୋଗେନ୍ଦ୍ର ନ ପାନ୍ତି ଧ୍ୟାଇ ଧ୍ୟାଇ, ଯୋଗେନ୍ଦ୍ର ନ ପାନ୍ତି ଧ୍ୟାଇ ଧ୍ୟାଇ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ଅପୂର୍ବ ସମୟ, ସେଇ ଅପୂର୍ବ ଆବେଗ, ସେଇ ଅପୂର୍ବ ପ୍ରତୀକ୍ଷାର ସତେ ଏମିତି ଉଦ୍ଘାଟନ ହେବାକୁ ଯାଉଛି। ଆହା, ବଡ଼ଦାଣ୍ଡ ଚଳଚଞ୍ଚଳ, ସମସ୍ତଙ୍କ ମନରେ ପ୍ରତୀକ୍ଷାର ଢେଉ, ଭାବର କମ୍ପନ, ଭାବର ଜୁଆର। ହେ ମହାପ୍ରଭୁ, ଘଣ୍ଟ ଘଣ୍ଟୁଆ ମାନେ ଆଉ ଥଳକୂଳ ମାନୁନାହାନ୍ତି। କାଳିଆ ହେ କଳା କଦମ୍ବ କଳା ନିଧି, କେତେବେଳେ ତୁମେ ଆସିବ? ତମେ କ'ଣ ସେଇ ମୟୂର ଚୁଳିଆ ବରଜ ଧୂଳିଆ ନନ୍ଦ ଚାଟ? ତମେ କ'ଣ ସେଇ କାଇଁଚ ମାଳିଆ ପିତ ଦୁକୁଳିଆ ବିଟରାଟ? ତମେ କ'ଣ ସେଇ ଦହି ଦୁଧ ମଘା ନିପମୂଳ ଜଗା ବେଣୁପାଣି? ତମେ କ'ଣ ସେଇ ରାଇ ଭାବ ଲଗା ବିପତ୍ତିକୁ ଜଗା ଗୁଣମଣି? ତମେ କ'ଣ ସେଇ ଅଘା ବକା ସରା ଧେନୁ ବକା ମରା ନୀଳମଣି? ତମେ କ'ଣ ସେଇ ଭକ୍ତ ଭାବେ ଧରା ଶିଶୁପାଳ ମରା ଚକ୍ରପାଣି? ତମେ କ'ଣ ସେଇ ରାଧାର ଚାକର ଗୋପୀର କିଙ୍କର ବୀରବର? ତମେ କ'ଣ ସେଇ ରୁକ୍ମିଣୀ ଚୋର ବରଜ ସୁନ୍ଦର ଧୁରନ୍ଧର? ତମେ କ'ଣ ସେଇ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ କଳା ଚାନ୍ଦ? ତମେ କ'ଣ ସେଇ କୌସ୍ତୁଭ ଶୋଭିତ କଇଁ ଫୁଲିଆ ହସ ମନ୍ଦ ମନ୍ଦ? ହେ କଇଁ ଫୁଲିଆ ହସ ମନ୍ଦ ମନ୍ଦ, ଆଜି ହସ ମରିଯାଉଛି କି? ହସ ଲୁଚିଗଲାଣି କି? ମନ ଭିତରେ ଅନେକ ଭାବ, ଅନେକ ଭାବ। କାଳିଆ କଳା କମଳ କଳା ନିଧି ଭାବୁଛି, ଆହା, କ'ଣ ଲକ୍ଷ୍ମୀକି ବୁଝେଇବି, ଲକ୍ଷ୍ମୀକି କେମିତି ପ୍ରବୋଧନ ଦେବି? ମାନିନି ମାନ କାହିଁକି, ମାନ କାହିଁକି ତୋରେ ରେ ମାନିନି ମାନ କାହିଁକି? କେଉଁ ଅପରାଧ, କେଉଁ ଅପରାଧ, କେଉଁ ଅପରାଧ କଲି ମୁଁ ତୋରେ ରେ ମାନିନି ମାନ କାହିଁକି? ଆହା,
ନିକଟରେ ମିଳି କାନ୍ତଠାରେ ମାନ କରିଣ ବହନ କବାଟକୁ ଦେଲେ କିଳି। କହିଲେ ଆଜ୍ଞା, ଆପଣ ଘରକୁ ଫେରିଲା ବେଳକୁ ଯଦି ଆପଣଙ୍କ ଘରଣୀ କବାଟ ଦେବେ ତ ଆପଣଙ୍କର ହାଲତ କ'ଣ ହେବ, ଆପଣଙ୍କର ଅବସ୍ଥା କ'ଣ ହେବ? ଯେ ଜଗତର ମାଲିକ ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ଆହା, ଚଞ୍ଚଳା ଯାର ଆଜ୍ଞାକାରୀ, ଯିଏ ଜଗତର ମାଲିକ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ।
ହେ ମହାପ୍ରଭୁ, ଆଜି ବନ୍ଧା ପଡ଼ିଛ, ଆଜି ବନ୍ଧା ପଡ଼ିଛ, ଯିବ କୁଆଡ଼େ? ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀ ଠାକୁରାଣୀ ମନ ଭିତରେ ସତେ ଏମିତି ନାକ ଫୁଲିଲାଣି, ଆଡ ରୁଷା ହେଲେଣି ମା। କହିଲେ ଠିକ ଅଛି। ଆରେ ଘନ କବରୀ ଚୂଡ଼ା ହେମ ଚାମରି ଭିଡ଼ା ଯତନେ ବାନ୍ଧିଛନ୍ତି ବେଣୀ ମୋ ଠାକୁରାଣୀ, ମୋ ଠାକୁରାଣୀ, ଆଜି କି ଶୋଭା ଦେଖ ଦିଶିଲେ।
ତମେ କଣ ଜାଣିନ ଲକ୍ଷ୍ମୀ, ତୁମ ପ୍ରତି ମୋର କେତେ ଶ୍ରଦ୍ଧା? ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମାର କାତର ଲେଖି ଆରମ୍ଭିଲା ବସି ବିନୟ ପତ୍ର।
ତର।
ଛାଡ଼ ଛାଡ଼, ସେ ଗେହ୍ଲା କଥା ମତେ ଆଉ କୁହନି କୁହନି। ମୁଁ ଜାଣିଛି ତମେ କିଏ, ତମେ କିଏ, ତୁମେ କିଏ। ଆରେ ସଖୀ ନବ ଘନ ଇଏ କାଳିଆ ବଦନ, କି ଶୋଭା ଦିଶୁଛି ଅନାଲୋ। ମନେ ଅଛି ନା? ମୁଁ ସିନା ତୁମକୁ ଜୀବଧନ, ମୁଁ ସିନା ତୁମକୁ ସାନ୍ତେ ସାନ୍ତେ ବୋଲି ମଣିମା ମଣିମା ବୋଲି ଡାକ ଛାଡ଼େ, କିନ୍ତୁ ଗୋପୀମାନେ ତୁମକୁ ଯାହା କହନ୍ତି, ଆରେ ସଖୀ ନବ ଘନ ଇଏ କାଳିଆ ବଦନ, କି ଶୋଭା ଦିଶୁଛି ଅନାଲୋ। ଏହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନାଲୋ, ଭଲେ କର ଅନୁମାନ, ଏହି କୂଳ ବୁଡ଼ା ଏ ନିଦାନ। ଭଲ ଲାଗେ ନା ତମକୁ? ଭଲ ଲାଗେ? ଗୋପୀମାନେ ତୁମକୁ କୂଳ ବୁଡ଼ା କହିଲେ, ବାକଟ କୁଟିଆ ବସନ ଲୁଟିଆ କହିଲେ, ଭଲ ଲାଗିଲା? କାହିଁ ଯାଇଥିଲ ହେ ନୀଳମଣି? ମତେ କଥା ଦିଅ, କଥା ଦିଅ, କଥା ଦିଅ, ମତେ ଆଜି ଉତ୍ତର ଦିଅ।
ଯାହା କହୁଛ ପ୍ରଭୁ, ତାହା ସବୁ କଞ୍ଚା ମିଛ କଥା ହିଁ କହୁଛ। ତୁମେ ଗତ ଥର କହିଥିଲ, ଶପଥ ନେଇଥିଲ ଆଉ ଯିବି ନାହିଁ ବୋଲି, ଏଥର ପୁଣି ପଳେଇଲ। ନୂଆ ଘରଣୀ ପାଇଲ, ଏତେ କାଳେ ଯିବା ବେଳେ ନ କହିଲ। କେଉଁ ଅପରାଧ ହେଲି ତୁମ୍ଭଠାରେ, ନାନା କଷ୍ଟ ଦେଇ ଗଲ ହେ ମାଧବ। ତୁମ୍ଭ ଭୟଣ ବଡ଼ ସୁଲଭ ହେ ମାଧବ, ତାଙ୍କୁ ସୁନ୍ଦର ବଡ଼ ସୁଲଭ ହେ ମାଧବ। ଭୟଣୀ ସଙ୍ଗରେ କଲ ଭାବ ହେ ମାଧବ। ତୁମ୍ଭେ ଗଲା ଦିନୁ ଅନେକ ଅବସ୍ଥା, ସନ୍ଧ୍ୟା ଦୀପ ଠାରୁ ନାହିଁ। କଳମ ଶାଗକୁ ଦାଳୁଅ ଚାଉଳ, ଏହା ଯେ ଗଲୁ ବିହାଇ ହେ କାହ୍ନୁ। ବଡ଼ ଦୁଃଖ ତୁମ୍ଭ ଗଲା ଦିନୁ ହେ କାହ୍ନୁ, ଦଣ୍ଡେ ବିଶ୍ୱର ନ ଯାଇ ମନୁ ହେ କାହ୍ନୁ।
ଆଉ କାନ୍ଦନାରେ ବିଧୁ ବଦନା, ଆଉ କାନ୍ଦ ନାରେ ବିଧୁ ବଦନା। ବିଶ୍ୱାସରେ ବିଷ ଦେଇନାହିଁ ମୁଁ ନାରିସ, ତୁ ନିର୍ଦ୍ଦୋଷକୁ ଦଣ୍ଡନା ରେ ବିଧୁ ବଦନା, ଆଉ କାନ୍ଦ ନାରେ ବିଧୁ ବଦନା। ମହାପ୍ରଭୁ ବୁଝେଇବାରେ ବଡ଼ ଧୁରୀଣ, ବଡ଼ କୁଶଳ ମହାପ୍ରଭୁ। ଭଗବାନ କହିଲେ, ଲକ୍ଷ୍ମୀ ଲୋ, ହେ କମଳିନୀ, ହେ କମଳିନୀ, ତୁ ଆଉ କାନ୍ଦନା। ତୋ ଆଖିରେ ଟୋପାଏ ଲୁହ ଦେଖିଲେ ମୋ ହୃଦୟରେ ପରା ଶୋକର ସାଗର ସୃଷ୍ଟି ହେଇଯାଏ। ତୁ କାନ୍ଦନା, ତୁ କାନ୍ଦନା, କାନ୍ଦନା। କ'ଣ ମୁଁ ଅପରାଧ କରିଛି ମତେ କହ, ମତେ କହ, ମତେ କହ, କହ କି ଅପରାଧ କରିଛି? ପ୍ରାଣ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର, ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ।
ବର୍ଷା ବର୍ଷୁଛି, ଲୋକମାନଙ୍କର ଗହଳି ଚହଳି ଲାଗିଛି। ରାତି 11:30 ହେବାକୁ ବସିଲାଣି, ଘ ଘ କମ୍ପୁଛି ବଡ଼ଦାଣ୍ଡ। ଭକ୍ତମାନଙ୍କ ମେଳ ଭିତରେ ବର୍ତ୍ତମାନ ମହାପ୍ରଭୁ ଶଙ୍କିତ ଏବଂ ଟିକେ ଢଳି ପଡ଼ିଛନ୍ତି, ଢଳି ପଡ଼ିଛନ୍ତି, ଆଉଜି ପଡ଼ିଛନ୍ତି। କହିଲେ ମୁହଁଟି କୋଉଠି ଲୁଚେଇବି, କୋଉଠି ରଖିବି ମୋର ମୁହଁକୁ? ବର୍ତ୍ତମାନ ମହାପ୍ରଭୁ ଟାହିଆ ଲଗେଇ ଟିକେ ଝାଡ଼ି ଝୁଡ଼ି ହେଲେ, କହିଲେ ଘରକୁ ତ ଯିବି, ଏତେବେଳୁ ତ ବର୍ଷା ଆରମ୍ଭ ହେଲାଣି, ଦୂର ଦୂର କଚାଡ଼ୁଛି ବର୍ଷା, ସନ୍ଧ୍ୟାବେଳୁ କେମିତି ବାହାରିକି ଟିକେ ପଳେଇ ଯିବି। ସେବକମାନେ ଟିକେ ପ୍ରସ୍ତୁତି କରୁଥିଲେ ମହାପ୍ରଭୁଙ୍କୁ ଟିକେ ଘୋଡ଼େଇ ଦେବେ। ଏବଂ ମହାପ୍ରଭୁ ଜଗତର ନାଥ, ଏ ପଞ୍ଚଭୂତ ଯାହାଙ୍କ ଦ୍ୱାରା ପରିଚାଳିତ, ଏ ମେଘମାଳା ମାନେ ଯାହାଙ୍କ ନିର୍ଦ୍ଦେଶରେ ଆସି ବର୍ଷା କରନ୍ତି, ଆଜି ସେମାନେ ତାଙ୍କୁ ତିନ୍ତଉଛନ୍ତି। କାହାର ଏ ନିର୍ଦ୍ଦେଶ? ଏଇ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ। ତେବେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହାଣୀ ମଣ୍ଡପ ବି ସେତେବେଳେ ଚଳଚଞ୍ଚଳ ହେଲାଣି। ମା ଆସି ବସିଛନ୍ତି ଚାହାଣୀ ମଣ୍ଡପରେ, କିନ୍ତୁ ଦୃଶ୍ୟ ହେଉନାହାନ୍ତି। ମା ଲୁଚି ଲୁଚିକରି ଦେଖୁଛନ୍ତି ଭକ୍ତମାନଙ୍କ ପଛପଟୁ ଯେ କିପରି ପ୍ରଭୁ ସଜବାଜ ହେଉଛନ୍ତି ଆସିବା ପାଇଁ। ଉପଯୁକ୍ତ ସମୟରେ ସେ ତାର ଉତ୍ତର ପ୍ରଦାନ କରିବେ।
କହଲୋ ସଜନୀ, ସେ କଦମ୍ବ ମୂଳେ କେ ସେ? କହଲୋ ସଜନୀ, ନବୀନ ନୀରଦ ତନୁ କେଡ଼େ ଶୋଭା ଦିଶେ? କହଲୋ ସଜନୀ, କିଶୋର ବୟସ ତାର, ଛବି ଦିଶେ ମନୋହର, ନାଗରୀଙ୍କ ଚିତ ଚୋର ନଟବର ବେଶେ। କହଲୋ ସଜନୀ, ସେ କଦମ୍ବ ମୂଳେ କେ ସେ?
କହଲୋ ସଜନୀ।
କୁଆଡ଼େ ଯାଇଥିଲ ମଣିମା? ହେ ମହାପ୍ରଭୁ, କୁଆଡ଼େ ଯାଇଥିଲ, କୁଆଡ଼େ ଯାଉଥିଲ? କେହି ଜଣେ ଆସି କହିଦେଲା, କହିଲା ମା ଜାଣିଲଣି, ଏ ଚକା ଚନ୍ଦ୍ରମୁଖ ଦେଖାଗଲାଣି, ତାଙ୍କ ପାନ ଖିଆ ପାଟି ଦେଖାଗଲାଣି। ମହାପ୍ରଭୁ ଆସିଲେଣି, ଆସିଲେଣି, ଆସିଲେଣି। ଆହା, ପାନ ଖଣ୍ଡେ ଖଣ୍ଡେ ଖାଅ ମଣିମା, ତୁମେ ଜାଣ। ଆହା, ଇଏ ପାନ ଖଣ୍ଡେ ଯାକି କଳରେ ମଣିମା, ପାନ ଖଣ୍ଡେ ଯାକି କଳରେ, ଇଏ ଗରୁଡ଼ ପଛରେ ଭକତଙ୍କୁ ଦେଖି ଆଖି ଠାରି ଡାକ ଭୁଜରେ, ପାନ ଖଣ୍ଡେ ଯାକି କଳରେ। ଯେତେବେଳେ ହଡ଼ପ ନାୟକ ପାନ ଖଣ୍ଡେ ଡାକି ଦିଅ, ଆହା ବଡ଼ ରଙ୍ଗା ଅଧର, ସହଜେ ତ ରଙ୍ଗ ଅଧର, ଇଏ ରଙ୍ଗା ଅଧରରେ ହସ ଟିକେ ଫୁଟେଇ ଦେଇ ଆସି କହିଲା ଦାସୀ, ମା ଜାଣିଲଣି, ଆସିଗଲାଣି, ଆସିଗଲାଣି। ନା କିଏ? ନା ଏ ଚକା ଚନ୍ଦ୍ରମୁଖ ଦେଖାଗଲାଣି, ତାଙ୍କ ପାନ ଖିଆ ପାଟି ଦେଖାଗଲାଣି। ମା କହିଲେ, ଧନରେ ହେ ଦାସୀ, ପକା କିଣିନି ବଜ୍ର କବାଟ ନିସ୍ତବ୍ଧ ହେଇଯାଉ, ସାରା ଜଗତ ଦେଖୁ ଇଏ ଶକ୍ତି କେତେ। ୟା ଦେବୀ ସର୍ବଭୂତେଷୁ ଚେତନିତ୍ୟ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ।
କଣ କହିଲ? କଣ କହିଲ?
ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ।
କଣ କହିଲେ? ଦିଅଁ ଦେଖିବାକୁ ଯାଇଥିଲ? ତମେ ଠାରୁ ବଡ଼ ଦିଅଁ ଏ ବିଶ୍ୱରେ ତ କିଏ ଅଛି? ତୁମ୍ଭ ଶ୍ରୀ ଛାମୁକୁ ନିଶ୍ଚୟ ଆସିଥାନ୍ତି ଦର୍ଶନ କରିବାକୁ, ଆପଣେ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବା। ଯେତେ ବାହାନା ଭଗବାନ କରୁଛନ୍ତି, ଏ ସବୁ କୁଆଡ଼େ ପାଣିରେ କବାଟ ଖେଳିବାଟା ସାର୍। ଜୟ ଜୟ ଜଗନ୍ନାଥ।